ଏଭଳି ଜଣେ ବୟୋଜ୍ୟେଷ୍ଠ ଆମର ଦଳରେ ଏକାଠି କାମ କରୁଛୁ ସ୍ୱର୍ଗତ ରବି ଦାସଙ୍କ ସାଙ୍ଗରେ, ସେଥିପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ସମସ୍ତ ନେତାମାନେ ଏଠି ପହଞ୍ଚିଛନ୍ତି। ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଧର୍ମଶାଳାରେ। ତାଙ୍କର ତ୍ୟାଗପୂତ ଜୀବନକୁ ଆଖି ଆଗରେ ରଖି ଖାଲି ଶ୍ରଦ୍ଧାଞ୍ଜଳି ଜଣାଇଲେ ହେବନି, ତାକୁ କେମିତି ଅତୁଟ ରଖିବା, ସେ ଯୁଗର ସେ ଯେଉଁ ଅବସ୍ଥାକୁ ଆଜିର ଭବିଷ୍ୟତ ପିଢ଼ିମାନଙ୍କର ଭବିଷ୍ୟତକୁ ତିଆରି କରିବା, ଇଏ ହେଉଛି ପ୍ରଥମ ସଂକଳ୍ପ ନେବା ଦରକାର ଆଜିର ଶ୍ରଦ୍ଧାଞ୍ଜଳି ଦିବସରେ।
ଯେ ଆପଣ ଗୋଟେ ଜିରୋ କାଜୁଆଲିଟି ପ୍ରସଙ୍ଗ ଉଠିକି ପରୋକ୍ଷରେ ରାଜ୍ୟ ସରକାର ଏବଂ ବିରୋଧୀ ଦଳକୁ ସମାଲୋଚନା କଲେ କି?
ଏ ସମାଲୋଚନା କାହାକୁ କରୁନି, ବାସ୍ତବତାଟାକୁ ମୁଁ କହିଲି।
ଭାବରେ ରବି ଲାବଣ୍ୟ ଦାସ 60 ଦଶକର ବିପ୍ଳବୀ ଛାତ୍ର ନେତା, ଏକ ବିସ୍ମୟ ପ୍ରତିଭା। ଜଣେ ଛାତ୍ର ନେତା ଭାବରେ, ପରବର୍ତ୍ତୀ ସମୟରେ ଶ୍ରମିକ ନେତା ଭାବରେ ହୁଅନ୍ତୁ ବା ଏଇ ନିର୍ବାଚନ ମଣ୍ଡଳୀରୁ ଜରୁରୀକାଳୀନ ପରିସ୍ଥିତି ପରେ ବିଧାୟକ ଭାବରେ ହୁଅନ୍ତୁ, ତାଙ୍କର ଯେଉଁ ଭୂମିକା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ନିଷ୍ଠା, ତାଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଯେଉଁ ଅନୁରକ୍ତି, ଏକ ସମର୍ପିତ ଭାବନା, ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପ୍ରତିଷ୍ଠା କରିବା ଏବଂ ତା ମାଧ୍ୟମରେ ଆମେ ଯେ ଓଡ଼ିଆମାନେ ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ତାହାକୁ ପ୍ରତିପାଦିତ କରିବା ଭଳି ବ୍ୟକ୍ତିତ୍ୱ, ଏକ ବହୁମୁଖୀ ପ୍ରତିଭାଯୁକ୍ତ ବ୍ୟକ୍ତିତ୍ୱ, ସକାରାତ୍ମକ ମାନସିକତା ବିଜଡ଼ିତ ପ୍ରତିବଦ୍ଧତା ଧର୍ମୀ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ ରବି ଲାବଣ୍ୟ ଦାସ। ତାଙ୍କର ଜୀବନୀ, ତାଙ୍କର ଯେଉଁ ସଂଘର୍ଷର ଜୀବନୀ ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ବିଦ୍ୟାର୍ଥୀ ପାଇଁ ଏକାନ୍ତ ଆବଶ୍ୟକ। କାରଣ ତାଙ୍କର ଛାତ୍ର ଜୀବନ ସମୟରେ ସୀମା ଆନ୍ଦୋଳନ ହେଉ, ଦଳେଇ ଘାଇ ସମୟରେ ସେବା ହେଉ ଏବଂ ଶ୍ରମିକ ଆନ୍ଦୋଳନ ହେଉ, ସେଥିରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବିଶେଷ କରି ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ସମସ୍ତ ପ୍ରକାର ଚକ୍ରାନ୍ତ ହେଇକରି, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହେଇକରି ତଦନ୍ତ କମିଶନ ବସିଥିଲା, ସେତେବେଳେ ଯଦି ବିଜୁ ପଟ୍ଟନାୟକଙ୍କୁ ଜଣେ କେହି ଖୋଲାଖୋଲି ସମର୍ଥନ କରିକି ତାଙ୍କୁ ସେଥିରୁ ମୁକ୍ତ କରାଇଥିଲେ, ସେ ହେଉଛନ୍ତି ରବି ଲାବଣ୍ୟ ଦାସ। ତେଣୁ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ ଆମେ ଆମର ସଂଗଠନ ତରଫରୁ ଏଠି ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଇଛୁ ଏବଂ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ତାଙ୍କ ଜନ୍ମମାଟିରେ ଆମେ ଆଜି ଏଠି ଆସି ଉପସ୍ଥିତ ରହିପାରିଛୁ।
ରବି ଲାବଣ୍ୟ ଥିଲେ ମୋର ଛାତ୍ର ଜୀବନର ବନ୍ଧୁ। ଛାତ୍ର ରାଜନୀତି ଓଡ଼ିଶାରେ ଆମେ ସବୁ ସାଙ୍ଗ ହୋଇକି କରୁଥିଲୁ। ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଛାତ୍ର ସମାଜକୁ ଏକତ୍ରିତ କରିବା ଦିଗରେ ଆମେ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲୁ, ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁଥିପାଇଁ ଏକ ସରକାର ମଧ୍ୟ ବଦଳି ଯାଇଥିଲା। ରବି ଲାବଣ୍ୟ ଥିଲେ ଏକ ଅଗ୍ନିବୃଷ୍ଟି ସୁବକ୍ତା, ସମାଜସେବୀ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ଗରିବ ଲୋକ ପାଇଁ କାମ କରିବା, ସାମ୍ୟବାଦୀ ଚିନ୍ତାର ମଣିଷ, ସମାଜବାଦ ବିଶ୍ୱାସ କରୁଥିବା ମଣିଷ ଏବଂ ସାମାଜିକ ନ୍ୟାୟ ପାଇଁ କାମ କରୁଥିବା ମଣିଷ। ଛାତ୍ର ନେତା ହିସାବରେ, ଶ୍ରମିକ ନେତା ହିସାବରେ, କୃଷକ ନେତା ହିସାବରେ ତାଙ୍କର ବହୁ ସୁଖ୍ୟାତି ରହିଛି ଓଡ଼ିଶାରେ। ତାଙ୍କର ପରିଚୟ କେବଳ ନୁହେଁ, ଧର୍ମଶାଳାର ପୂର୍ବତନ ବିଧାୟକ ବା ପୂର୍ବତନ ବ୍ଲକର ଅଧ୍ୟକ୍ଷ ନୁହେଁ, ସେ ଜଣେ ବିଶିଷ୍ଟ ବ୍ୟକ୍ତି, ମହାନ ନେତା ଏବଂ ନୀତି ଆଦର୍ଶ ବିଶ୍ୱାସ କରୁଥିବା ଏକ ବରିଷ୍ଠ ରାଜନେତାଙ୍କୁ ଆଜି ଆମେ ହରାଇଛନ୍ତି। ଆଜି ଶ୍ରାଦ୍ଧ ସଭାରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସମାଜ ସେବା, ଲୋକଙ୍କ ପାଇଁ କାମ କିଛି ପ୍ରଭାବିତ କରିବ ଲୋକମାନଙ୍କୁ। ସେଦିନ ରାଜନୀତି ଅବଶ୍ୟ ଆଜି ରାଜନୀତି ବଦଳି ଯାଇଛି। ସେଦିନ ରାଜନୀତିର ଭାଷା ପରିଭାଷା ଆଜି ଅବଶ୍ୟ ବଦଳି ଯାଇଛି। ବର୍ତ୍ତମାନ ଆମେ ଯଦି ପୂର୍ବର ପରମ୍ପରା ଯଦି ବର୍ତ୍ତମାନ କିଛି କିଏ ଅନୁସରଣ କରନ୍ତି, ତାଙ୍କର ଆତ୍ମା ପ୍ରତି ମୁଁ ଭାବୁଛି ଏ ହେଉଛି ଶ୍ରେଷ୍ଠ ସମ୍ମାନ ହେବ ଆମମାନଙ୍କର।
ସେ ମୋର ଅତି ଅନ୍ତରଙ୍ଗ ଘନିଷ୍ଠ ବନ୍ଧୁ ଥିଲେ। ଉପନିର୍ବାଚନରେ ମୋ ପାଇଁ ଯାଇକିରି କାମ କରିଛନ୍ତି ଏବଂ ଯୁଆଡ଼େ ଯାଆନ୍ତି ସେ ଭୁଲି ଯାଆନ୍ତି ଖାଇବା, ଉପାସରେ ଥାଆନ୍ତି, ତାଙ୍କୁ ଭୋକ ହୁଏନି। ରାଜନୀତି ତାଙ୍କର ଗୋଟେ ମାନସିକ ଖାଦ୍ୟ ଥିଲା ଏବଂ ସେ ଗୋଟେ ମନର ମଣିଷ। ତେଣୁ ଧନ ପ୍ରତି ଲାଳସା ନାହିଁ। ଏମିତି ଗୋଟେ ଲୋକ ଆଉ ଜନ୍ମ ହେବେନି ଓଡ଼ିଶାର ରାଜନୀତିରେ। ବିଜୁବାବୁ ବି ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଭଲ ପାଇବାଟା ଆଜିକାଲି ଆଉ ରାଜନୀତିରେ ଦେଖିବାକୁ ମିଳୁନାହିଁ। ତେଣୁ ସେ ଯେଉଁ ସମୟଟା ଥିଲା, ସେ ସମୟ ଆସିବନି। ମୁଁ ଲକ୍ଷ୍ୟ କଲି ଆଜି ତାଙ୍କ ଯୋଗୁଁ ତାଙ୍କ ପୁଅଙ୍କୁ ଲୋକମାନେ ଭଲ ପାଉଛନ୍ତି, ବୁଝିଲ ନା? ଏଇଭଳି ଲୋକମାନେ ସବୁ ଏଠୁ ପ୍ରତିନିଧିତ୍ୱ କରନ୍ତୁ। He is a very qualified man. ତେଣୁ ତାଙ୍କର ପରିବାରର ସମସ୍ତଙ୍କୁ ଦେଖିଲି, ବହୁବାର ଆମେ ସାଙ୍ଗ ହୋଇକରି ଖାଇଛୁ, ବସିଛୁ ଏବଂ ସେ ମୋ କବିତାକୁ ବି ଭଲ ପାଆନ୍ତି। ତେଣୁ ରାଜନୀତିର ଶେଷ ଅଛି, ଧର୍ମ, ସାହିତ୍ୟ ବା କବିତା ୟାର ଶେଷ ନାହିଁ। ରବିବାବୁ ସବୁଥିରେ ଥିଲେ।